ସମ୍ମିଳିତ ଆଦିବାସୀ ସମାଜର ଗୋଟିଏ ଟିମ୍ ସର୍ବଶ୍ରୀ ମହେନ୍ଦ୍ର ନାୟକ, ଉପଦେଷ୍ଟା, ସମ୍ମିଳିତ ଆଦିବାସୀ ସମାଜ ତଥା ରାଜ୍ୟ ସଭାପତି, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା, ରତ୍ନାକର ପ୍ରଧାନ, ଉପଦେଷ୍ଟା, ସମ୍ମିଳିତ ଆଦିବାସୀ ସମାଜ ତଥା ସଭାପତି, କିଷାନ ସମାଜ ପ୍ରଗତିଶୀଳ ମଞ୍ଚ, ଅଶୋକ କୁମାର ମାଝୀ, ପ୍ରମୁଖ ସଚିବ, ସମ୍ମିଳିତ ଆଦିବାସୀ ସମାଜ, ଧର୍ମେନ୍ଦ୍ର କିଷାନ, ସମ୍ପାଦକ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟ, ବିନୋଦ ବିହାରୀ ବାଗ, କାର୍ଯ୍ୟାଳୟ ସଚିବ, ସମ୍ମିଳିତ ଆଦିବାସୀ ସମାଜ ତଥା ନଳିନୀ ନାୟକ ପ୍ରମୁଖଙ୍କୁ ନେଇ ଲଇକେରା ବ୍ଲକରେ ନୂତନ ଭାବେ ଯୋଗ ଦେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜର୍ଜ ଡୁଙ୍ଗଡୁଙ୍ଗଙ୍କ ସହ ତାଙ୍କ ସରକାରୀ କାର୍ଯ୍ୟାଳୟ ଲଇକେରାରେ ସୌଜନ୍ୟମୂଳକ ସାକ୍ଷାତ ଅବସରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ଭାଷଣ ଜଣାଇଥିଲେ ତଥା ଆଦିବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ଉପରେ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ଆଇଟିଡିଏ ଅନ୍ତର୍ଭୁକ୍ତ ଲଇକେରା ବ୍ଲକକୁ ଆସୁଥିବା ସମସ୍ତ ସରକାରୀ ଅନୁଦାନର ସଦ୍ବିନିଯୋଗ କରି ଆଦିବାସୀମାନଙ୍କର ଆର୍ଥିକ, ସାମାଜିକ, ଶିକ୍ଷାଗତ ତଥା ରାଜନୈତିକ ଦିଗରେ ଆଦିବାସୀ ସମାଜର ଆଗାମୀ ପିଢ଼ିକୁ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ବିଡ଼ିଓଙ୍କ ପ୍ରମୁଖ ଭୂମିକା ରହିଛି। ଆଇଟିଡିଏ ହେଉ କିମ୍ବା ଏସ୍ଡିସି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତଥା ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରାପ୍ତ ହେଉଥିବା ସ୍ୱତନ୍ତ୍ର ଅନୁଦାନ ରାଶିକୁ ପୂର୍ଣ୍ଣ ମାତ୍ରାରେ ଅଞ୍ଚଳରେ ବିନିଯୋଗ କରି ଶୀଘ୍ର ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ସମ୍ମିଳିତ ଆଦିବାସୀ ସମାଜ ତରଫରୁ ବିଡ଼ିଓ ମହୋଦୟଙ୍କୁ ନିବେଦନ କରାଯାଇଛି।